ଯେଉଁଥିପାଇଁ ରହିଛି ଆଜିର ନ୍ୟୁଜ୍ ଆୱାରର ପ୍ରସଙ୍ଗ, ମୁଁ ପୁଣି ଥରେ କହି ରଖେ, ଭୁଲ ନିଷ୍ପତ୍ତି। ଏବଂ ଯେଉଁମାନେ ଅତିଥି ଆମ ସହିତ ସାମିଲ ହେଉଛନ୍ତି ଆଲୋଚନାରେ, ଦେବାଶିଷ ସାମନ୍ତରାୟ, ବିଜୁ ଜନତା ଦଳର ବିଧାୟକ, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଦୁର୍ଗାଚରଣ ମହାନ୍ତି, ବରିଷ୍ଠ ଆଇନଜୀବୀ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଚର୍ଚ୍ଚା ଆରମ୍ଭ କରିବି ପ୍ରଥମେ ଦେବାଶିଷ ସାମନ୍ତରାୟ, ବିଜୁ ଜନତା ଦଳର ଯେ ବିଧାୟକ ରହିଛନ୍ତି ଆମ ସହିତ। ଦେବାଶିଷ ବାବୁ, ବର୍ତ୍ତମାନ ଏହି ନିଷ୍ପତ୍ତିକୁ ଭୁଲ ନିଷ୍ପତ୍ତି ବୋଲି କୁହାଯାଇପାରିବ କି ନା?
ଦେଖନ୍ତୁ, ସେ ବିଷୟରେ ଏଠି ହାଇକୋର୍ଟକୁ ସରକାର ତରଫରୁ ଗୋଟେ ଅନୁରୋଧ ହେଇଥିଲା। ହାଇକୋର୍ଟ ତାକୁ ମନା କରିଦେଇଛି କି ସିଟିଂ ଜଜ୍ ଦେଇପାରିବନି। କିନ୍ତୁ ପ୍ରଥମ ଆମେ ଗଣମାଧ୍ୟମରେ ସବୁଦିନ ଶୁଣୁଛେ କି ଚିଟ୍ ଫଣ୍ଡ, ଚିଟ୍ ଫଣ୍ଡ, କିନ୍ତୁ ଓଡ଼ିଶାରେ ଏଇଟା କୌଣସି ଚିଟ୍ ଫଣ୍ଡର ସ୍କାମ୍ ହେଇନି। ମାନେ ଏଠି ଚିଟ୍ ଫଣ୍ଡ ବୋଲି ଗୋଟାଏ ବି କମ୍ପାନୀ, ଏମାନେ କେହି ଚିଟ୍ ଫଣ୍ଡ କମ୍ପାନିଜ ନୁହନ୍ତି। ଏମାନେ ଯେଉଁ ଟାଇପ୍ର କାର୍ଯ୍ୟକଳାପ କରିଛନ୍ତି, ଷ୍ଟେଟ୍ କୋଅପରେଟିଭ ରେଜିଷ୍ଟ୍ରରଙ୍କ ପାଖରୁ ରେଜିଷ୍ଟ୍ରେସନ ନେଇଛନ୍ତି, ତାର ଗୋଟେ ନିୟମ ଅଛି ଯୋଉଟାକି ଆରବିଆଇ ଗାଇଡଲାଇନ୍ ହିସାବରେ ଯେହେତୁ ସ୍ମଲ୍ ଡିପୋଜିଟର ସେଠି ଆସନ୍ତି, ସେଠି 2% ଅଧିକା ଇଣ୍ଟରେଷ୍ଟ ନେଇପାରିବେ, 9ରୁ 11 ନେଇପାରିବେ। କିନ୍ତୁ ଦେଖିବାର କଥା କି ଏଇ କମ୍ପାନୀ ମାନେ କଲେକ୍ସନଟି କରିଛନ୍ତି ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ଜରିଆରେ, ଯୋଉଟାକି ତାଙ୍କର ଡିପୋଜିଟ୍ ଗୁଡ଼ିକ ବ୍ୟାଙ୍କକୁ ଆସୁଥିଲା। ବ୍ୟାଙ୍କ ମାନେ ପ୍ରପର କେୱାଇସି ଗାଇଡଲାଇନକୁ ଆଡିୟର କରିଛନ୍ତି କି ନାହିଁ ଏବଂ ଏମାନେ କୋଅପରେଟିଭ ନାଁରେ ଯେଉଁ କଲେକ୍ସନ ଗୁଡ଼ିକୁ କରୁଥିଲେ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ବି ଅଛି। ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜକୁ କୋଉ ଭାବରେ ମନିଟର କରାଯିବ, ତାର ଆରବିଆଇ ହେଉଛି ତାର ମୂଳ କଣ୍ଟ୍ରୋଲିଂ ବଡି ଏବଂ ତା ଦେହରେ ଆରବିଆଇ ଯୋଉ ଯୋଉ ଗାଇଡଲାଇନକୁ ସେମାନେ ଆପ୍ଲାଏ କରିବା କଥା କରିଛନ୍ତି କି ନାହିଁ ଏବଂ ଆରବିଆଇ ଯୋଉ ଚେକଲିଷ୍ଟ ରଖିଛି ସେଗୁଡ଼ାକୁ ସେ ପୂରଣ ନ କଲା ପରେ ତାଙ୍କର ଯୋଉ ଡିପୋଜିଟ୍ ହେଉଥିଲା, ସେମାନେ ବିଭିନ୍ନ ବ୍ୟାଙ୍କରେ ଏଇ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ଆକାଉଣ୍ଟ ଖୋଲିଥିଲେ ଓଡ଼ିଶାରେ ଏବଂ ସେ 20 ଲକ୍ଷ, 30 ଲକ୍ଷ ସବୁ ବ୍ରାଞ୍ଚରେ ଡେଲି ଡିପୋଜିଟ୍ ହେଉଥିଲା। ଆରବିଆଇର ଗାଇଡଲାଇନ କ୍ଲିୟରଲି କହୁଛି କି any deposit beyond 10 lakhs ତାର ସୋର୍ସ ଜାଣିବାର ଆବଶ୍ୟକତା ରହିଛି। ଏବଂ ଏଇଟା ସତ୍ୟ କି ଆରବିଆଇ ଭୁବନେଶ୍ୱରରେ ଗୋଟେ ମିଟିଂ ଡାକିଥିଲା ଏବଂ ବ୍ୟାଙ୍କ ମାନଙ୍କୁ ସୂଚେଇଥିଲେ କି ଏଇଭଳି ଭାବରେ କମ୍ପାନୀର ଡିପୋଜିଟ୍ ତମ ନେବାର କଥା ନୁହଁ ଏବଂ ବ୍ୟାଙ୍କ ମାନେ ବି ସେତିକିବେଳେ ଆରବିଆଇ କହିଥିଲେ କି ଆମକୁ ଲିଖିତ ଆକାରରେ ଦିଆଯାଉ। ଆରବିଆଇ ଲିଖିତ ଆକାରରେ ଆଜି ପର୍ଯ୍ୟନ୍ତ ଦେଇନାହିଁ। ତେଣୁ ଏମାନଙ୍କୁ ଯୋଉ ଅବିକା ଅଭିଯୋଗ ଆସୁଛି କି କୋଅପରେଟିଭ ସୋସାଇଟି ମାଧ୍ୟମରେ ଏମାନେ ପଇସା ନେବା ପାଇଁ ଯୋଉ ଉଦ୍ୟମ କରିଥିଲେ, କୋଅପରେଟିଭ ସୋସାଇଟିଟା ମୋତେ ଲାଗୁଛି ଗୋଟେ ଫ୍ରଣ୍ଟ। କାହିଁକି ସେମାନେ ଡିପୋଜିଟର ମାନଙ୍କୁ ଯୋଉ ରିସିପ୍ଟଟା ଦେଇଛନ୍ତି, ସେଥିରେ ଅର୍ଥତତ୍ତ୍ୱର ପାଞ୍ଚଟା କମ୍ପାନୀ ଅଛି। କୋଉଠି ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ, କୋଉଠି ବିଲ୍ଡିଂ ରିଅଲ ଇଷ୍ଟେଟ୍ କମ୍ପାନୀ, ସେଇ କମ୍ପାନୀର ଡିପୋଜିଟ୍ ଦିଆଯାଇଛି।
କିନ୍ତୁ ଦେବାଶିଷ ବାବୁ, ଆପଣ ସ୍ପଷ୍ଟ କରି ରଖିବା ଦରକାର, ଆମେ ଚର୍ଚ୍ଚା ଯେହେତୁ କରୁଛନ୍ତି, ଯୋଉ ନିଷ୍ପତ୍ତି ସରକାର ନେଇଥିଲେ, ଇଏ ଚିଟ୍ ଫଣ୍ଡ କମ୍ପାନୀ ହୁଅନ୍ତୁ ବା ନ ହୁଅନ୍ତୁ, କିଏ କିଭଳି ଭାବେ କାରବାର କରିଛନ୍ତି, ଆରବିଆଇ କୋଉଠି ଭୁଲ କରିଛି, କୋଉଠି ରାଜ୍ୟ ସରକାର ଜଗି ନାହାନ୍ତି, କୋଉଠି ବ୍ୟାଙ୍କ ମାନେ ଡିପୋଜିଟ୍ ନେବା ବେଳେ ମଧ୍ୟ ନିଷ୍ପତ୍ତି କରିନାହାନ୍ତି, ସେ ପର କଥା। କଥା ଉଠୁଛି ଯେ ଗୋଟେ ନିଷ୍ପତ୍ତି ସରକାର ନେଲେ, ସାଧାରଣ ଲୋକ 20 ଲକ୍ଷ ପରିବାର ଏଥିରେ କ୍ଷତିଗ୍ରସ୍ତ, ମାନେ 20 ଲକ୍ଷ କଷ୍ଟମର ଯେଉଁମାନେ ଏଥିରେ ଡିପୋଜିଟ୍ କରିଛନ୍ତି ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଯଦି ଗୋଟେ ପରିବାରର ଚାରି ଜଣଙ୍କୁ ଆଭରେଜ ନିଆଯାଏ, 80 ଲକ୍ଷ ଲୋକ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। କଥା ଉଠୁଛି ଯେ ସରକାର ତାକୁ ତଦନ୍ତ କରିବା ପାଇଁ ଯୋଉ ନିଷ୍ପତ୍ତିଟି ନେଇଥିଲେ ତାହା ଭୁଲ ବୋଲି ପ୍ରମାଣିତ ହେଲା।
ଶୁଣନ୍ତୁ, ସରକାର ଆଜି କ୍ରାଇମ ବ୍ରାଞ୍ଚ ତଦନ୍ତ ଲାଗି ଏତେ କଥା ବାହାରକୁ ଆସୁଛି ଏବଂ ଗଣମାଧ୍ୟମ ବି ଜାଣିବାକୁ ପାଉଛି। ରାଜ୍ୟ ସରକାର ଅନେକ ପଦକ୍ଷେପ ନେଲାଣି କ୍ରାଇମ ବ୍ରାଞ୍ଚ, କିନ୍ତୁ ଏଇସବୁ ଜିନିଷକୁ ମନିଟରିଂ କରିବା ପାଇଁ ରାଜ୍ୟ ସରକାର ବଡି ନୁହଁ। ଯଦି ରାଜ୍ୟ ସରକାର କାଲି ଯାଇଥିଲେ ହାଇକୋର୍ଟକୁ, ହାଇକୋର୍ଟ ନିଷ୍ପତ୍ତି ନେଇପାରିଥାନ୍ତା କି ଆକୁ ବିଚାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆରବିଆଇର ଏବଂ ନ୍ୟାସନାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୋଅପରେଟିଭ ସୋସାଇଟି, ଯୋଉଠି ମଲ୍ଟିପଲ ରାଜ୍ୟମାନଙ୍କରେ ଅର୍ଥତତ୍ତ୍ୱ, ଯେମିତି ମଲ୍ଟିପଲ ରାଜ୍ୟରେ ବେଙ୍ଗଲ ଆଉ ଓଡ଼ିଶାରେ ଖୋଲିବାକୁ ମାନେ କ'ଣ ରେଜିଷ୍ଟର୍ଡ ସୋସାଇଟି।
ସେଇଥିପାଇଁ ତ କଥା ଉଠୁଛି ଯେ ସେଠି ସିଟିଂ ଜଜ୍ ଇନକ୍ୱାରି ସମ୍ଭବପର ନୁହେଁ, ତେଣୁ ସିବିଆଇ କି ଦିଆଯାଉ, ଯିଏ ସାରା ରାଜ୍ୟ ଭାବି ମାନେ ଯୋଉଟା ଦାବି କରୁଛି ବିରୋଧୀ ଦଳ।
ସିବିଆଇ କୁ ରାଜ୍ୟ ସରକାର ଦବାର କିଛି ନାହିଁ।
ସେମାନେ ସୁଓମୋଟୋ କରିବେ ଆପଣ କହୁଛନ୍ତି।
ଏଇଟା ତ ଅଲରେଡି କେନ୍ଦ୍ର ସରକାରର
Purview ରେ ଆସୁଛି। ତେଣୁ ସେମାନେ ନିଜେ କରନ୍ତୁ।
ଯୋଉ ମଲ୍ଟିପଲ ଷ୍ଟେଟରେ ଯୋଉ ପରମିଶନ ଦିଆଯାଏ, ସେଟା ସେଣ୍ଟର ଦିଏ।
Operate ହଉଛି,
RBI is governed by centre. ଆକୁ ମନିଟରିଂ କରିବା ପାଇଁ ଯୋଉ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜ, ଆଉ ଗୋଟେ କଥା ରହୁଛି, ଏମାନେ ଯେତେବେଳେ ଆଡଭର୍ଟାଇଜମେଣ୍ଟ ଦେଲେ କି ଆମେ 2 ଟଙ୍କା ସୁଧ ଦବୁ, 2% ସୁଧ ଦବୁ।
ଦେବାଶିଷ ଆସିବା ଆମେ ସେ ହଁ, ଦେବାଶିଷ, ଆମେ ଆସିବା, କିନ୍ତୁ ନିଷ୍ପତ୍ତିଟି ସରକାର ଭୁଲ ନେଇଛନ୍ତି ଜାଣି ଶୁଣି।
କେମିତି ଦବ? ନାଇଁ, ସରକାରଙ୍କୁ ସରକାରଙ୍କୁ ଗୋଟେ ଫୋରମ ଦରକାର।
ଗଣେଶ୍ୱର ବାବୁ।
ହାଇକୋର୍ଟ ନିର୍ଦ୍ଦେଶ ଦେଇପାରେ।
ଗଣେଶ୍ୱର ବାବୁ।
Appropriate forum.
Ganeshwar ବାବୁ, ବରିଷ୍ଠ କଂଗ୍ରେସ ନେତା, ଆପଣ ପ୍ୟାନେଲରେ ମୋ ସହିତ ସାମିଲ ଅଛନ୍ତି। ଏ କଥା କଣ ଆପଣ ଭାବୁନାହାନ୍ତି, ଯେତେବେଳେ ନିଷ୍ପତ୍ତିଟି ନିଆଗଲା ସିଟିଂ ଜଜ୍ ଇନକ୍ୱାରି କରିବେ ବୋଲି, ଆମେ ଏଇ ଷ୍ଟୁଡିଓରେ ଚର୍ଚ୍ଚା କରିଥିଲେ, ଆପଣଙ୍କର ମନେ ଥାଇପାରେ ହୁଏତ, ଆମେ ବାରମ୍ବାର ଏ ନେଇକି ଚର୍ଚ୍ଚା କରିଛୁ ଯେ ଯାହା ରହିଛି ସୁପ୍ରିମକୋର୍ଟର ଗାଇଡଲାଇନ୍ସ ତାକୁ ଭାୟୋଲେଟ୍ କରିଛନ୍ତି। ସୁପ୍ରିମକୋର୍ଟର ଗାଇଡଲାଇନ୍ସ କଣ ରାଜ୍ୟ ସରକାର ଜାଣିନଥିଲେ ଯେ ସିଟିଂ ଜଜ୍ ୟାକୁ କରିପାରିବେ ନାହିଁ? ଏବଂ କଳିଙ୍ଗନଗର କେସ୍ରେ ମଧ୍ୟ ଧକ୍କା ସରକାର ଖାଇଲା ପରେ ପୁଣି କାହିଁକି ଏ ନିଷ୍ପତ୍ତି ନେଇଥିଲେ?
ସେଇଥିପାଇଁ ତ ମୁଁ କହିବି, ଯଦି ସରକାର ଜାଣିନଥିଲେ, ignorance is no excuse. ଆଉ ଯେତେବେଳେ ନିଷ୍ପତ୍ତିଟା ନେଲେ ସରକାରଙ୍କର, ଏଟା କାହାରିକି ବୁଝେଇ ଦେଇ ହବ କି ସରକାର ଜାଣିନଥିଲେ? ସରକାର ଯୋଡ଼ିଏ କଥା। ପ୍ରଥମ କଥା ହେଉଛି ଯେ 2006 ମସିହାରୁ ସୁପ୍ରିମକୋର୍ଟଙ୍କର ରହିଛି ନିର୍ଦ୍ଦେଶନାମା ଯେ ସିଟିଂ ଜଜ୍କୁ ସ୍ପେୟାର କରାଯାଇ ପାରିବ ନାହିଁ, ଏକ। ଏବଂ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଯାହା ଆପଣ ସୂଚନା ଦେଉଥିଲେ, ନାଇଡୁ କମିଶନ ଯେତେବେଳେ ନିଯୁକ୍ତି ଦିଆଯାଇଥିଲା କଳିଙ୍ଗନଗର ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ, ସେତେବେଳେ ସୁପ୍ରିମକୋର୍ଟ ଆକୁ ମନା କରିଥିଲେ। ତାପରେ ଏମାନେ ଯେତେବେଳେ ଆଉଥରେ ସୁପ୍ରିମକୋର୍ଟକୁ ଆପ୍ରୋଚ୍ କଲେ ଯେ ଆରମ୍ଭ କରିଛନ୍ତି, ଶେଷ ହେବା ପାଇଁ ଅଳ୍ପ ସମୟ ବାକି ଅଛି, ଦିଆଯାଉ ସୁଯୋଗ, ତ ତାକୁ ସୁପ୍ରିମକୋର୍ଟ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ। ତା ସତ୍ତ୍ୱେ ସରକାର କିପରି ଜାଣିପାରିଲେ ନାହିଁ? ତେଣୁ ଇଏ ହେଉଛି ଗୋଟିଏ ନିଷ୍ପତ୍ତି ଯିଏକି କେବଳ ସମୟ ନେବା ଏବଂ କାଳକ୍ଷେପଣ ନୀତି ଗ୍ରହଣ କରିବା ପାଇଁ ଏଟାକୁ ନିଆଯାଇଥିଲା। ଲୋକଙ୍କ ମନରୁ ତାକୁ ଏ ଯୋଉ ନଜର ହଟେଇବା ପାଇଁ ଏଟା ନିଆଯାଇଥିଲା।
ତାମାନେ ଏଟା ଗୋଟେ ଭୁଲ ନିଷ୍ପତ୍ତି, ଏ କଥା ଆପଣ ସ୍ୱୀକାର କରିବେ?
ନିଶ୍ଚିତ ଭାବରେ ଭୁଲ ନିଷ୍ପତ୍ତି। ମୁଁ ସେଇଥିପାଇଁ କହିବି, ଯଦି ମୁଖ୍ୟମନ୍ତ୍ରୀ ଏଟା ଜାଣିନାହାନ୍ତି, ତାହେଲେ ସେଟା ସ୍ୱୀକାର କରନ୍ତୁ ଯେ ଏଟା ମୁଁ ଜାଣିନାହିଁ, out of ignorance I have done. ଏବଂ ଏକ ଆଉ ଯଦି ସେଟା ନ କହିବେ, ତାହେଲେ ଆମେ ଜାଣିବୁ ଜାଣିକରି କରିଛନ୍ତି, he has been misled. ତେଣୁ ଯଦି ସେ ମିସଲେଡ୍ ହେଇଛନ୍ତି, he should take those people into ମାନେ ଟାସ୍କ ଯେ who have misled them, who have misled them.